ଗଞ୍ଜାମ ଜିଲ୍ଲା ସାମନ୍ତିଆପଲ୍ଲୀ ରେଞ୍ଜ ଅନ୍ତର୍ଗତ ସୁରଙ୍ଗୀ ବନ ସୁରକ୍ଷା ସମିତିର ନାକୋଇ ପର୍ବତର ପୋଲରାଜପୁର ଜଙ୍ଗଲରେ ଲାଗିଛି ନିଆଁ। ଗତ କିଛି ଦିନ ଧରି ନିଆଁ ଲାଗିବା ମାତ୍ରେ ହିଁ ନିଆଁ ଲିଭାଇବା ପାଇଁ ଗ୍ରାମର ଯୁବଗୋଷ୍ଠୀ ଓ ବନ ବିଭାଗ ସଫଳ ହୋଇଛନ୍ତି। ଜଙ୍ଗଲରେ ନିଆଁ ଲାଗିବା ଫଳରେ ଶାଳ, ପିଆଶାଳ, ମହୁଲ, ଔଷଧୀୟ ଭଳି ବିଭିନ୍ନ ମୂଲ୍ୟବାନ ଗଛ ସବୁ ଜଳି ପୋଡ଼ି ନଷ୍ଟ ହେବାରେ ଲାଗିଛି। ଏଥିସହ ଜଙ୍ଗଲରେ ବାସ କରୁଥିବା ବିଭିନ୍ନ ପ୍ରକାର ଜୀବଜନ୍ତୁ, ପଶୁପକ୍ଷୀ ଜୀବନ ବଞ୍ଚାଇବା ପାଇଁ ଜଙ୍ଗଲ ଛାଡ଼ି ଅନ୍ୟତ୍ର ଚାଲିଯାଉଛନ୍ତି ଓ କିଛି ଜୀବଜନ୍ତୁ ଜଳି ଯାଉଥିବା ଆଶଙ୍କା କରାଯାଉଛି। ଜଙ୍ଗଲରେ ଥିବା ମୂଲ୍ୟବାନ ଗଛ ସବୁ ନଷ୍ଟ ହେବା, ଜଳବାୟୁ ପରିବର୍ତ୍ତନ ହୋଇ ଉଷ୍ମତା ବଢ଼ିବାରେ ଲାଗିଛି। ଏପରିକି ଆମ ଆଗାମୀ ପିଢ଼ି ପାଇଁ ଅମ୍ଳଜାନ ଟିକେ ପାଇବା ବି କଷ୍ଟ ହୋଇଯିବ। ବନ ବିଭାଗ ସହ ଜନସାଧାରଣ ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟିତ ହେବା ଆବଶ୍ୟକ। ଯେଉଁମାନେ ଜଙ୍ଗଲରେ ନିଆଁ ଲଗାଇ ଅମୂଲ୍ୟ ସମ୍ପଦ ନଷ୍ଟ କରୁଛନ୍ତି, ସେମାନେ ସଚେତନ ନହେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।